ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଧରି ଘରକୁ ଆଣିଲେ ସ୍ୱାମୀ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭାବେ ଜାଣିଥିଲେ କି ଅନୁଭବ ବାପାଙ୍କର ସ୍ୱାସ୍ଥ୍ୟତା ବର୍ତ୍ତମାନ ସମୟରେ ଗୁରୁତର ରହିଛି ଏବଂ କେବଳ ଅନୁଭବ ବର୍ଷା ନୁହନ୍ତି ଏବଂ ତାଙ୍କର ସାରା ଫ୍ୟାନ୍ସ ଏବଂ ଓଡ଼ିଶାର ବାସୀ ସମସ୍ତେ ଚାହୁଁଛନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ଯାଆନ୍ତୁ, ପୁଣି ଥରେ ଦୁଇ ପରିବାର ମନ ନେଇ ସେମାନେ ପୁଣି ଏକାଠି ହେଇ ଘର ସଂସାର କରନ୍ତୁ। ତେବେ ଯାହା ସାରା ଓଡ଼ିଶାବାସୀ ଚାହୁଁଥିଲେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ତାହା ହିଁ ଘଟିଛି। ଅଭିନେତା ଏବଂ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇ ଯାଉଛନ୍ତି, କାହିଁକି ନା ବର୍ତ୍ତମାନ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ସେ ଅନୁଭବ ଘରକୁ ଆସି ଶ୍ୱଶୁରଙ୍କୁ ଦେଖା କରିଛନ୍ତି। ତେବେ ଶ୍ୱଶୁରଙ୍କୁ ଦେଖା କରିବା ପରେ ସେ ବର୍ତ୍ତମାନ ସମୟରେ ଏହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଯାହା ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଅନୁଭବ ମହାନ୍ତିଙ୍କ ଘରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେତେବେଳେ ତାଙ୍କର ଭଲ ପାଇବାକୁ ଭୁଲି ପାରିନାହାନ୍ତି ଆଜି ଯାକେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଶାଶୁ ଶ୍ୱଶୁରଙ୍କ ସହିତ ବିତାଇଥିବା ପୁରୁଣା ସ୍ମୃତିକୁ ସେ ଆଜି ଯାକେ ମନେ ରଖିଛନ୍ତି ଏବଂ ତାଙ୍କର ଆନ୍ତରିକତା ଏବଂ ଭଲ ପାଇବାକୁ ସେ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ସେଥିପାଇଁ ଆଜି ସେ ଆସି ନିଜ ଶ୍ୱଶୁରଙ୍କ ଏହି ଅବସ୍ଥାରେ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ସେ ଆସି ତାଙ୍କ ଘରେ ପହଞ୍ଚିଛନ୍ତି। ତାରି ଭିତରେ ଯାହା ହେଉ ବର୍ଷା ଆଜି ଘରେ ପହଞ୍ଚିଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ଏଥିରେ ବହୁତ ଖୁସି ଥିବାର ଜଣାପଡ଼ିଛି।